ଗୀତା ଶୁଣି ସାରିବା ପରେ ପରେ ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା, ଆମେ ତ ମହାପ୍ରଭୁଙ୍କର ତ ଚନ୍ଦନ ଯାତ୍ରା ଚାଲିଥିଲା, ଆଉ ଚନ୍ଦନ ଯାତ୍ରାରେ ମାନେ ବାହାର ଚନ୍ଦନ ସମ୍ପନ୍ନ କରିକିରି ମହାପ୍ରଭୁ ବର୍ତ୍ତମାନ ଭିତର ଚନ୍ଦନ ପ୍ରଭୁଙ୍କର, କାରଣ ଏଇ 42 ଦିନ ଏଇ ଯାତ୍ରା। ଏବଂ ଯେଉଁ 42 ଦିନ ମହାପ୍ରଭୁଙ୍କର ଯାତ୍ରା ବାହାର ଚନ୍ଦନ ଦେଖୁଥିଲେ, ଆଜି ଆଉ ନାହିଁ। ଆଜି ସେ ମଣିବିମାନ ନାହିଁ, ଆଜି ଚାପ ଖେଳ ଦେଖୁନି, ଆଜି ପତିତ ପାବନଙ୍କୁ ଦର୍ଶନ କରୁଛି, ଶ୍ରୀମନ୍ଦିରକୁ ଦେଖୁଛି। ଆହା ଦେଖନ୍ତୁ ପତିତ ପାବନ ନେତ କେତେ ସୁନ୍ଦର। ଏ ମହାପ୍ରଭୁଙ୍କର ପତିତ ପାବନ ନେତ ନୀଳଚକ୍ର ଆମକୁ କ'ଣ ଶିଖାନ୍ତି ଜାଣନ୍ତି? ମହାପ୍ରଭୁଙ୍କର ଏ ପତିତ ପାବନ ନେତ ନୀଳଚକ୍ର ଆମକୁ ଉର୍ଦ୍ଧ୍ୱକୁ ଚାହିଁବାକୁ ଶିଖାଏ, ଆମକୁ ଉପରକୁ ଚାହିଁବାକୁ ଶିଖାଏ ନା ନାହିଁ? ପତିତ ପାବନ ନେତ ଆମକୁ କ'ଣ ଶିଖାନ୍ତି ନା ଉପରକୁ ଚାହିଁବାକୁ, ଉର୍ଦ୍ଧ୍ୱକୁ ଚାହିଁବାକୁ ଆମକୁ ଶିଖାନ୍ତି ମହାପ୍ରଭୁଙ୍କର ଏହି ପତିତ ପାବନ ନେତ। ଏ ନେତର ନାମ ପତିତ ପାବନ। ପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ର ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ପ୍ରଭୁଙ୍କର ନୀଳଚକ୍ର ଆମକୁ ଉର୍ଦ୍ଧ୍ୱକୁ ଚାହିଁବାକୁ ଶିଖାଉଛନ୍ତି। ଭକ୍ତଟିଏ ନୀଳଚକ୍ର ପତିତ ପାବନ ନେତାଙ୍କୁ ଦର୍ଶନ କରିକିରି ପ୍ରଭୁଙ୍କୁ ନୀଳଚକ୍ରଙ୍କୁ ପ୍ରାର୍ଥନା କରେ, ମାଗେ, ହେ ଚକ୍ରରାଜ, ଆପଣଙ୍କର କ୍ଷେତ୍ରରେ ଟିକେ ବିଚରଣ କରିବାର ସୁଯୋଗ ଦିଅନ୍ତୁ। ଆଉ ଜୀବନର ଜଞ୍ଜାଳକୁ ଆମେ ସବୁବେଳେ କ'ଣ ନିମ୍ନ ଦୃଷ୍ଟିରେ ଦେଖୁ, କିନ୍ତୁ ପ୍ରଭୁଙ୍କର ଦେଖିଲେ ନୀଳଚକ୍ର ପତିତ ପାବନ ବାନା ଆମକୁ ଉର୍ଦ୍ଧ୍ୱକୁ ଚାହିଁବାକୁ ଶିଖାଏ, ଗୋଟେ ସମ୍ଭାବନା, ଗୋଟେ ଆଶା ଆମକୁ ଦେଖାଏ, ଗୋଟେ ବାଟ ଦେଖାନ୍ତି ମହାପ୍ରଭୁ। ସେଇଥିପାଇଁ ତ ସମସ୍ତେ ଧାଇଁ ଆସୁଛନ୍ତି ତାଙ୍କର କ୍ଷେତ୍ରକୁ, ଏ ପ୍ରଭୁଙ୍କର ପବିତ୍ର କ୍ଷେତ୍ରକୁ ତାଙ୍କ ଭକ୍ତମାନେ ଆସୁଛନ୍ତି। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା କ'ଣ ନା ଇନ୍ଦ୍ରହାତୀ କେଉଁଦିନ ପୂଜା ହୁଏ? ଭାଦ୍ରବ ପୂର୍ଣ୍ଣିମା ଦିନ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଯେଉଁ ସେ ଯେଉଁ ପୂଜା ହୁଏ, ତେଣୁ ବାସେଳି ସାହିରୁ ବାହାରୁଥିବା ହାତୀ ସେଇଦିନ ପୂଜା ହେଇଥାଏ। ଇନ୍ଦ୍ରହାତୀ ତାକୁ କୁହାଯାଏ। ଭାଦ୍ରବ ପୂର୍ଣ୍ଣିମା ଦିନ, ଭାଦ୍ରବ ପୂର୍ଣ୍ଣିମା ଦିନ ଇନ୍ଦ୍ର ଗୋବିନ୍ଦ ପୂଜାରେ ବାସିଳି ସାହିରୁ ବାହାରୁଥିବା ହାତୀ ସେଇ ଭାଦ୍ରବ ପୂର୍ଣ୍ଣିମା ତିଥିରେ ହିଁ ପୂଜା ହେଇଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଇନ୍ଦ୍ରହାତୀ କେଉଁଦିନ ପୂଜା ହୁଏ ଏ ସମ୍ପର୍କରେ।